ଦଳିତମାନଙ୍କ ପ୍ରତି ହେଉଥିବା ସମସ୍ୟା ଏବଂ ଦଳିତମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ବିରୋଧ କରି ସବୁବେଳେ ଦଳିତମାନଙ୍କ ପାଇଁ ଲଢ଼େଇ ଅଦ୍ୟାବଧି ଜାରି ରଖିଥିବା ଜଣେ ବାମପନ୍ଥୀ ନେତା ଆଜି ଆମ ଗହଣରେ ଅଛନ୍ତି। ଅପରାହ୍ନର ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ତପନ ମିଶ୍ର। ଆଜି ନିଶ୍ଚିତ ଭାବରେ ଆଲୋଚନା କରିବା ଯେ ଦଳିତମାନଙ୍କ ପାଇଁ କ'ଣ ବିଧିବଦ୍ଧ ଆଇନର ବ୍ୟବସ୍ଥା ରହିଛି ବା ସମ୍ବିଧାନରେ କ'ଣ ଆଇନର ବ୍ୟବସ୍ଥା ରହିଛି। ସେ କ୍ଷେତ୍ରରେ ଆଲୋଚନା କରିବା ପୂର୍ବରୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନିର୍ମଳ ନାୟକ, ଜଣେ ବାମପନ୍ଥୀ ନେତା ଏବଂ ସମାଜସେବୀ। ସାର୍, ଯେଉଁ ଦଳିତମାନଙ୍କ ପ୍ରତି କ'ଣ ଆଇନର ବ୍ୟବସ୍ଥା ରହିଛି ଏବଂ ଯେଉଁଭଳି ଭାବରେ ଆଜିକା ସମାଜରେ ଯଦି ଦେଖିବା ଯେ ଦଳିତମାନଙ୍କ ପ୍ରତି ଥିବା ଯେଉଁ ବ୍ୟବସ୍ଥାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନି ଏବଂ ସମସ୍ୟା ଦଳିତମାନଙ୍କର ଯେଭଳି ଭାବରେ ଦେଖିବା, ତାକୁ ନେଇକି ବଡ଼ ପ୍ରଶ୍ନ ମଧ୍ୟ ସବୁ ଜାଗାରେ ଉଠେ। କ'ଣ କେଉଁ ହିସାବରେ ରହି
ଆମ ଦେଶରେ ସ୍ୱାଧୀନ ହେବାର 76 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ଦେଶର ପ୍ରାୟ 70 ଭାଗ ଲୋକ, ଯେଉଁମାନଙ୍କୁ ଆମେ ଦଳିତ ବା ଅନୁସୂଚିତ ଜାତି ବୋଲି କହୁଛୁ, ସେମାନେ ତାଙ୍କର ନ୍ୟାୟୋଚିତ ଦାବିରୁ, ନ୍ୟାୟୋଚିତ ସମ୍ପଦ ଉପରେ ଅଧିକାରରୁ ବଞ୍ଚିତ ଅଛନ୍ତି। ଆଜି ଆପଣମାନେ ଯଦି ଗ୍ରାମାଞ୍ଚଳରେ ଏମାନେ ମୁଖ୍ୟତଃ ବାସ କରନ୍ତି, ଆପଣ କୌଣସି ଗ୍ରାମାଞ୍ଚଳକୁ ଯିବେ, ଦେଖିବେ ଗାଁର ଶେଷ ମୁଣ୍ଡରେ ଏକ ଅପନ୍ତରା ଜାଗାରେ ଯଦି ଗୋଟେ ବସ୍ତି ହେଇଛି, ସେ ବସ୍ତିରୁ ଜାଣିନେବେ ଏଇଟା ହେଉଛି ଦଳିତ ବସ୍ତି। ଆଜି ବି ଆମ ଦେଶରେ ଛୁଆଁ ଅଛୁଆଁ ଭାବ ବହୁ ବହୁ ଭଲ ଭାବରେ ରହିଛି ଏବଂ ସେଥିରେ ଆପଣ ଦେଖିବେ, ଖାଲି ସେତିକି ନୁହେଁ ଭେଦଭାବ, ସେମାନେ ମଧ୍ୟ ବହୁ ନିର୍ଯାତନାର ଶିକାର ହେଇଛନ୍ତି।
ଭେଦଭାବ
ଆପଣମାନେ ଏବେ ଦେଖିଥିବେ, ଉତ୍ତରପ୍ରଦେଶରେ ଗୋଟିଏ ଛୋଟ ପିଲା, ଦଳିତ ପିଲା, ସେ ମାଟି ହାଣ୍ଡିଆରୁ, ସ୍କୁଲର ମାଟି ହାଣ୍ଡିରୁ ନେଇ ପାଣି ପିଇଲା ବୋଲିକି ତା ଉପରେ ଅକଥନୀୟ ଅତ୍ୟାଚାର ହେଲା। ଉନାଓରେ ଥରେ ସେଭଳି ଦଳିତମାନଙ୍କ ଉପରେ ଗୋମାଂସ ବ୍ୟବସାୟ କରୁଛନ୍ତି ବୋଲିକି ତାକୁ ମିଛରେ ମାଡ଼ ଦେଇକି ତାଙ୍କୁ ମୃତ୍ୟୁମୁଖକୁ ପେଲି ଦିଆଗଲା। ଏଇଭଳି ଅନେକ ଘଟଣା ଓଡ଼ିଶାରେ ମଧ୍ୟ, ନୟାଗଡ଼ ଜିଲ୍ଲାରେ ଏକ ଜାଗାରେ ମଧ୍ୟ ସେଇଭଳି ଭାବରେ ପ୍ରାୟ 27ଟି ଦଳିତ ପରିବାର ଦୀର୍ଘ ଦିନ ଧରି ଗାଁରୁ ବାସ ଦେଇକି ରହିଲେ ଏବଂ ସେମାନେ ଆସି ଭୁବନେଶ୍ୱର ରାଜରାସ୍ତାରେ କିଛି ଦିନ ଦୀର୍ଘ ଦିନ ଧାରଣା ଦେବା ପରେ ସରକାର ତାଙ୍କର କର୍ଣ୍ଣପାତ କରି ତାଙ୍କୁ ଗାଁକୁ ଏବେ ଫେରାଇଛନ୍ତି। ଏଇଭଳି ଅନେକ ସମସ୍ୟା ସାରା ଦେଶରେ, ଆମ ରାଜ୍ୟରେ ମଧ୍ୟ ଘଟି ଚାଲିଛି। ସେମାନେ ଆଜି ତାଙ୍କର ନ୍ୟାୟୋଚିତ ଦାବିରୁ ସେମାନେ ତାଙ୍କର ଅଧିକାର ପାଉନାହାନ୍ତି। ସେମାନଙ୍କ ପାଖରେ ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ବାସଗୃହ ନାହିଁ, ସ୍ୱଚ୍ଛ ପିଇବା ପାଣିର ବ୍ୟବସ୍ଥା ନାହିଁ, ଶିକ୍ଷାର ନାହିଁ ବ୍ୟବସ୍ଥା, ସ୍ୱାସ୍ଥ୍ୟର ମଧ୍ୟ ବ୍ୟବସ୍ଥା ନାହିଁ। ଆଜି ସରକାର ଯେଉଁଭଳି ଭାବରେ, ବିଶେଷ କରି ଏ ଯେଉଁ ବିଜେପି ସରକାର, ଆରଏସ୍ଏସ୍ ପରିଚାଳନାଧୀନ ବିଜେପି ସରକାର କ୍ଷମତାକୁ ଆସିଲା ପରେ ଏ ଭେଦଭାବ ଆହୁରି ବଢ଼ିଛି। କାରଣ ତାଙ୍କ ମତରେ ସେମାନେ ଚାହୁଁଛନ୍ତି ଆମ ଦେଶର ଥିବା ସମ୍ବିଧାନକୁ ଧ୍ୱଂସ କରି ଏକ ସମ୍ବିଧାନ ପ୍ରଣୟନ କରିବେ, ଯେଉଁଟା ହେଉଛି କି ମନୁବାଦୀ। ଏବଂ ମନୁବାଦୀ କ'ଣ କହିଲା? ମନୁବାଦୀ ଶାସ୍ତ୍ରରେ ଲେଖିଲା, ମଣିଷ ଡାରୁଇନ୍ ଥିଓରି ଯେଉଁ ଭିତରେ ଦେଇକି ସେମାନେ ମଣିଷର ସୃଷ୍ଟି ନୁହେଁ, ବ୍ରହ୍ମା ମଣିଷକୁ ସୃଷ୍ଟି କରିଛନ୍ତି। ବ୍ରହ୍ମାଙ୍କ ମୁଖରୁ ଜନ୍ମ ବ୍ରାହ୍ମଣ, ବାହୁରୁ ଜନ୍ମ କ୍ଷତ୍ରିୟ, ଜାନୁ ପେଟରୁ ଜନ୍ମ, ଉଦରରୁ ଜନ୍ମ ହେଉଛନ୍ତି ବୈଶ୍ୟ, ଜାନୁରୁ ଜନ୍ମ ଶୂଦ୍ର, ଆଉ ଯେଉଁମାନେ ରହିଲେ ଅସ୍ପୃଶ୍ୟ ଏବଂ ଯେଉଁମାନେ କି ସମାଜରେ ତାଙ୍କର କୌଣସି ଅଧିକାର ନାହିଁ। ଆମେ ଦେଖିଛୁ ପିଲାବେଳେ, ଯଦି କୌଣସି ଦଳିତ ଲୋକ ସେ ଗାଁ ଭିତର ଦେଇକି ଯାଇପାରିବ ନାହିଁ, ଜୋତା ପିନ୍ଧିକି ଯାଇପାରିବ ନାହିଁ, ଛତା ମୁଣ୍ଡେଇକି ଯାଇପାରିବ ନାହିଁ, ଏ ଅବସ୍ଥା ଥିଲା। ତାମିଲନାଡ଼ୁରେ ଦଳିତ ମହିଳାମାନେ ସେମାନଙ୍କ ଦେହରେ ଲୁଗା ରହିବନି, ଛାତିରେ ଲୁଗା ରହିବନି, ଖୋଲା ବସ୍ତ୍ର ଦେଇକି ଯାଉଥିଲେ। ଏଇଭଳି ଏକ ଅବସ୍ଥା ବର୍ତ୍ତମାନ ପୁଣି ସେଇ ଅବସ୍ଥାକୁ
ଯଦି ଆମେ ରାଜ୍ୟରେ ଦେଖିବା, ଆଇନର ବ୍ୟବସ୍ଥା
କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ ଆଇନ ଥିଲା ଦଳିତ ଏବଂ ଆଦିବାସୀମାନଙ୍କ ପାଇଁ ଆଦିବାସୀ ନିର୍ଯାତନା ନିରୋଧ ଆଇନ ଥିଲା। ସେ ନିରୋଧ ଆଇନ ଥିଲା, କୌଣସି ଜଣେ ଏଫଆଇଆର୍ ଦେଲେ ସଙ୍ଗେ ସଙ୍ଗେ ତାଙ୍କ ବିରୁଦ୍ଧରେ ତାଙ୍କୁ ଗିରଫ କରାଯିବ ଏବଂ ତା ବିରୁଦ୍ଧରେ ଜଣେ ଡିଏସ୍ପି ର୍ୟାଙ୍କର ତାକୁ ତଦନ୍ତ କରିବେ ଏବଂ ଏସ୍ପି ପାହ୍ୟାର ଜଣେ ଲୋକ ତାକୁ ସୁପରଭିଜନ କରିବେ। ଏ ସରକାର ଏବେ ସେ ଆଇନଟାକୁ ବଦଳାଇ ଦେଇଛନ୍ତି। ଯଦି ଦଳିତମାନଙ୍କ ଉପରେ ଅତ୍ୟାଚାରର କୌଣସି ଏକ ଆସେ, ତାହେଲେ ଆଗେ ତାକୁ ପୋଲିସ ତଦନ୍ତ କରିବ। ଯଦି ତା ଭିତରେ ପ୍ରାଇମା ଫେସି ଥାଏ, ତାହେଲେ ତାଙ୍କ ବିରୁଦ୍ଧରେ ସେଟା ତାପରେ ଏଫଆଇଆର୍ ହେବ, ନହେଲେ ଏଫଆଇଆର୍ ହେବନି। ଏହା ଫଳରେ ଉଚ୍ଚବର୍ଣ୍ଣର ଲୋକମାନେ ଯେଉଁ କାଣ୍ଡ କରେଇବେ, ସେଥିର ଆଉ ସେମାନେ ନ୍ୟାୟ ପାଇପାରିବେ ନାହିଁ। ଦଳିତମାନଙ୍କ ପାଇଁ ଥିଲା ଓ ଆଦିବାସୀମାନଙ୍କ ପାଇଁ ଥିଲା, ଓବିସି ମାନଙ୍କ ପାଇଁ ଥିଲା, ଯେଉଁକି କେନ୍ଦ୍ର ସରକାରଙ୍କ ବଜେଟରେ ଏକ ରହିବ ସବପ୍ଲାନ୍ ଉପଯୋଜନା। ସେଇ ଉପଯୋଜନାରେ ଯେଉଁ ଅର୍ଥ ଆସିବ, ସେଟା ତାଙ୍କର ବିକାଶ ପାଇଁ ବ୍ୟବହାର କରାଯିବ। ଆଜି ସରକାର ସେ ଉପଯୋଜନାରେ ଟଙ୍କା ବ୍ୟୟ ବରାଦ କମେଇ କମେଇ ଚାଲିଛନ୍ତି।
ଶ୍ରୀଯୁକ୍ତ ନିର୍ମଳ ନାୟକ, ଆପଣ ଅତୀତରେ ଲଢ଼େଇ କରିଛନ୍ତି।
ଆମେ ଦଳିତମାନଙ୍କ ପାଇଁ ଆମେ ଯେଉଁ ଲଢ଼େଇ କରିଛୁ, ଯେଉଁ ଯେଉଁ ଦାବି ଉପରେ ନେଇକି ଲଢ଼େଇ କରିଛୁ, ସେ ଦାବି ଭିତରେ ରହିଛି ଯେ କି ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳରେ ହେଉ, ଯେଉଁ ସମ୍ପଦ ଅଛି, ସେ ସମ୍ପଦରେ ନ୍ୟାୟପୂର୍ଣ୍ଣ ଅଧିକାର, ନ୍ୟାୟପୂର୍ଣ୍ଣ ଭାଗିଦାରୀ ସେମାନଙ୍କର ପାଇବେ। ବାସଗୃହ ସମସ୍ତଙ୍କୁ, ଭୂମିହୀନ ଦଳିତ ଏବଂ କ୍ଷେତମଜଦୁରମାନଙ୍କୁ 5 ଏକର କରି ଜମି ଦିଆଯିବ। ସରକାର କର୍ପୋରେଟମାନଙ୍କୁ ହଜାର ହଜାର ଏକର ଜମି ଦେବାର କୁଣ୍ଠାବୋଧ କରୁନାହାନ୍ତି, କିନ୍ତୁ ଦଳିତମାନେ ଯେଉଁମାନେ ଭୂମିହୀନ, ଯେଉଁମାନେ ପରିଶ୍ରମ କରିକି ରାସ୍ତା ତିଆରି କରୁଛନ୍ତି, ଯେଉଁମାନେ ଘର ତିଆରି କରୁଛନ୍ତି, ଯେଉଁମାନେ ଖାଦ୍ୟ ଉତ୍ପାଦନ କରୁଛନ୍ତି, ସେମାନଙ୍କର ଜମି ଉପରେ ଅଧିକାର ନାହିଁ, ସେମାନଙ୍କର ଖଣ୍ଡେ ବାସଗୃହର ନାହିଁ, ସେମାନଙ୍କ ଯେଉଁ ବସ୍ତିରେ ରହୁଛନ୍ତି ସେ ବସ୍ତିରେ ପିଇବା ପାଣିର ସୁଯୋଗ ନାହିଁ, ସେ ଯେଉଁ ପିଲାମାନେ ସ୍କୁଲକୁ ଯାଉଛନ୍ତି, ସ୍କୁଲ ଆଜି ଯେଉଁଭଳି ଭାବରେ ବେସରକାରୀକରଣ କରାଯାଉଛି ସ୍କୁଲ ଶିକ୍ଷାକୁ, ସ୍ୱାସ୍ଥ୍ୟକୁ ଯେଉଁଭଳି ଭାବରେ ବେସରକାରୀ ଘରୋଇକରଣ କରାଯାଉଛି, ସେଥିରେ ସେମାନେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇବାର, ଉପଯୁକ୍ତ ପାଇବାର ତାଙ୍କର ମଧ୍ୟ ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ଦାବି କରୁଛୁ ଘରୋଇକରଣ ବନ୍ଦ କରାଯାଉ, ଶିକ୍ଷକମାନେ ସେମାନଙ୍କୁ ଠିକ୍ ଭାବରେ ନ୍ୟାୟୋଚିତ ଭାବରେ ତାଙ୍କୁ ଶିକ୍ଷା
ଏମିତି ମନୋଭାବ କାହିଁକି ଆପଣଙ୍କର ସୃଷ୍ଟି ହେଲା ଯେ ଦଳିତମାନଙ୍କ ପାଇଁ ଲଢ଼େଇ କରିବା, ଦଳିତମାନଙ୍କ ପାଇଁ ଯେଉଁ ନ୍ୟାୟ ପ୍ରଦାନ ରହିଛି ସମ୍ବିଧାନରେ ତାକୁ କିଭଳି ଭାବରେ ସେ ପାଇପାରିବେ, ଏଇ ଯେଉଁ ଚିନ୍ତାଧାରା କାହିଁକି ଆସିଲା?
ଭାରତ ସ୍ୱାଧୀନ ହେବା ପୂର୍ବରୁ ଏ ଦେଶରେ ରାଜା ମହାରାଜାମାନେ ଥିଲେ, ବ୍ରିଟିଶ ଶାସନ କରୁଥିଲେ। ସେତେବେଳେ ଥିଲା ଶାସକ ଏବଂ ପ୍ରଜା। କିନ୍ତୁ ଭାରତ ସ୍ୱାଧୀନ ହେଲା ପରେ ଭାରତ ହେଲା, ଭାରତର ପ୍ରତ୍ୟେକ ହେଲେ ସମସ୍ତେ ହେଲେ ନାଗରିକ ଏବଂ ଅନ୍ୟମାନେ ହେଲେ ତାଙ୍କର ପ୍ରତିନିଧି କରିବେ, ଯେଉଁମାନେ ଶାସନ କରିବେ। କିନ୍ତୁ ଆଜି ଆମେ ଦେଖୁଛୁ, ଭାରତ ମୋର 74 ବର୍ଷ ବୟସ ହେଲାଣି, ମୁଁ 50 ବର୍ଷର, 50-52 ବର୍ଷର ଅଭିଜ୍ଞତା ବି ଦେଖୁଛି, ଦଳିତମାନେ ଏ ଦେଶର 17 ଭାଗ ଲୋକ ଏବଂ ଆମ ରାଜ୍ୟରେ ସେମାନଙ୍କ ସଂଖ୍ୟା ମଧ୍ୟ 18 ଭାଗ। କିନ୍ତୁ ଯଦି ଆହୁରି ମଧ୍ୟ ବହୁ ଦଳିତମାନେ ଅଛନ୍ତି ଯେଉଁମାନେ କି ଅନୁସୂଚିତ ଜାତି ଭିତରେ ଗଣନା ହେଇନାହାନ୍ତି, ସେମାନଙ୍କୁ ଯଦି ମିଶାଯାଏ, ତେଣୁ ଏମାନଙ୍କ ସଂଖ୍ୟା 22 ଭାଗରୁ କମ୍ ନୁହେଁ। ଯଦି 22 ଭାଗ ଲୋକ ନ୍ୟାୟୋଚିତ ଅଧିକାରରୁ ବଞ୍ଚିତ ହେବେ, ଯଦି 22 ଭାଗ ଲୋକ ନ୍ୟାୟୋଚିତ, ତାହେଲେ ଏ ରାଜ୍ୟର ବିକାଶ ହେବ ନାହିଁ, ଏ ଜନସମାଜର ବିକାଶ ହେବ ନାହିଁ। ତେଣୁ ସେଥିପାଇଁ ଯେଉଁମାନେ ପ୍ରକୃତ ନିର୍ଯାତିତ, ଯେଉଁମାନେ ତାଙ୍କର ଅଧିକାରରୁ ବଞ୍ଚିତ ହେଇଛନ୍ତି, ଆମେ ସେମାନଙ୍କ ପାଇଁ ଲଢ଼େଇ କରୁଛୁ।
ଯେଉଁ ତଳ ସ୍ତର ପୁରପଲ୍ଲୀରେ ଯଦି ଆମେ ଦେଖିବା, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା ହେଉ ଏବଂ ଯେଉଁଠି ଦଳିତମାନେ ରହିଛନ୍ତି, ସେମାନେ ସମାଜରେ ଯେଉଁଭଳି ଭାବରେ ଲୋକ ଜୀବନଯାପନ କରୁଛନ୍ତି, ଯେମିତି ଶିକ୍ଷାକୁ ଅଧ୍ୟୟନ କରିକି ସମାଜରେ ଗୋଟେ ପ୍ରତିଷ୍ଠିତ ହେବା ପାଇଁ ଯେମିତି ଚେଷ୍ଟା କରୁଛନ୍ତି, ଦଳିତମାନେ କାହିଁକି ସେମିତି ନିଜେ ଗୋଟେ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନର ବାର୍ତ୍ତା କାହିଁକି ଆସୁନାହିଁ? ସେ ଯାହା ଅତୀତରେ ତାଙ୍କର ଥିଲା ପୂର୍ବପୁରୁଷରେ, ସେଇ ଢାଞ୍ଚାରେ ସେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି।
ମୁଁ ପ୍ରଥମରୁ କହିଛି, ସେମାନେ ତାଙ୍କର ନ୍ୟାୟୋଚିତ ଅଧିକାର ପାଇନାହାନ୍ତି। ସେମାନେ ହଜାର ହଜାର ବର୍ଷ ଧରି ନିଷ୍ପେଷିତ ଏବଂ ନିର୍ଯାତିତ ହେଇକି ରହିଛନ୍ତି, ଯେଉଁମାନେ କି ତାଙ୍କର ସେ ଅର୍ଥନୈତିକ ଅବସ୍ଥା ନାହିଁ କି ସାମାଜିକ ଭାବରେ ସେମାନଙ୍କର ସେ ପ୍ରତିଷ୍ଠା ନାହିଁ, ଯେଉଁମାନେ କି ତାଙ୍କର ନିଜର ଅଧିକାରକୁ ସାବ୍ୟସ୍ତ କରିବେ ଏବଂ ନିଜେ ଆଗକୁ ଯାଇପାରିବେ। ତେଣୁ ସେଥିପାଇଁ ଦରକାର ହେଉଛି ସେମାନଙ୍କର ଏକତା ଏବଂ ସେଥିପାଇଁ ଦରକାର ହେଉଛି ଆମମାନଙ୍କ ଭଳି ଲୋକଙ୍କର।
ଛିଡ଼ା ହେଇଛି ଯେ ଛୁଆଁ ଅଛୁଆଁ ଭେଦଭାବ ଗୋଟେ ପ୍ରତିବନ୍ଧକ ହେଇଛି କ'ଣ?
ସେଇ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁଟାକି ଏବେ ଯେଉଁଟା ମଝିରେ କମି ଆସିଥିଲା, ଏବେ ଯେଉଁଟା ବିଜେପି ସରକାର ଆସିଲା ପରେ ଯେଉଁମାନେ କି ମନୁବାଦୀ ଶାସନ ବ୍ୟବସ୍ଥା ଆଣିବା ପାଇଁ ଚାହୁଁଛନ୍ତି, ସେମାନେ ଚାହୁଁଛନ୍ତି ଯେ କି ଏମାନେ ଅସ୍ପୃଶ୍ୟ ହେଇକି ଥାଆନ୍ତୁ, ଏମାନେ ତାଙ୍କର ସବୁବେଳେ ସେବା କରୁଥାନ୍ତୁ।
ଯେଉଁ ଡିସେମ୍ବର 4ରେ ଯେଉଁ ଦିଲ୍ଲୀ ଚାଲ ଯେଉଁ ଡାକରା ଦିଆଯାଇଛି, ତାର ଆଭିମୁଖ୍ୟ କ'ଣ ରହିଛି?
ଡିସେମ୍ବର 4ର ଯେଉଁ ଡାକରା ଦିଆହେଇଛି, ତାକୁ ଆମେ ସଂଗଠିତ ତା ପୂର୍ବରୁ ଅଗଷ୍ଟ ମାସ 27, 26 ଏବଂ 27 ତାରିଖ 2 ଦିନ ଏକ ଜାତୀୟ କନଭେନସନ୍ ହାଇଦ୍ରାବାଦରେ ହେଇଥିଲା। ସେଥିରେ 25ଟି ରାଜ୍ୟରୁ ପ୍ରାୟ 92ଟି ସଂଗଠନ ସେଥିରେ, ଦଳିତ ଏବଂ କ୍ଷେତମଜୁର ସଂଗଠନ ସେଥିରେ ସାମିଲ ହେଇଥିଲେ। ଏବଂ ଏଇ ଯେଉଁ ଦାବି କଥା ମୁଁ କହିଲି ଯେ କି ତାଙ୍କର ସମ୍ପଦର ନ୍ୟାୟୋଚିତ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ ସପ୍ଲାନ ଦେବା ଏବଂ ତାଙ୍କୁ କାମ, ଶିକ୍ଷା, ନିଯୁକ୍ତି, ତା ସହିତ ଛାତ୍ରମାନଙ୍କ ପାଇଁ ଛାତ୍ରବୃତ୍ତି ଏବଂ 60 ବର୍ଷ ବୟସ ହେଲେ ପ୍ରତ୍ୟେକ ବରିଷ୍ଠ ଦଳିତ ଏବଂ ଆଦିମାନଙ୍କୁ 500 ଟଙ୍କା ନୁହଁ, ତାଙ୍କୁ ସର୍ବନିମ୍ନ 3000 ଟଙ୍କା ପେନ୍ସନ୍ର ଗ୍ୟାରେଣ୍ଟି ଦେବ। ଜଣେ MLA ହେବ, ଗୋଟିଏ ଦିନ MLA ହେଲା, ଶପଥ ନେଇଗଲା ଯଦି, ତାପରେ ସେ ଯଦି ଚାଲିଯାଏ, ତାହେଲେ ସିଏ ଏବଂ ତାର ପରିବାର ମାନେ ବର୍ଷ ମାସକୁ ପାଉଛନ୍ତି 32,000 ଟଙ୍କା ପେନ୍ସନ୍ ଓଡ଼ିଶାରେ। ଏବଂ ଯେତେ ଦିନ ଅଧିକ MLA ରହିଥିବେ, ତାଙ୍କର ମଧ୍ୟ ଭତ୍ତା ବଢ଼ୁଛି।
ଦିଲ୍ଲୀରେ ଯେଉଁ ସମାଗମ ହେଉଛି, କେତେ ବଡ଼ ସମାବେଶ?
ନ୍ୟାଚୁରାଲି ଆମେ ଆପଣମାନଙ୍କୁ ମୁଁ ଏଇ ଦେଖାଉଛି, ଏଇ ଯେଉଁ ଦାବିପତ୍ର ଆମେ ଦେଇଛୁ, ଏ ଦାବିପତ୍ର ଉପରେ ସାରା ଦେଶରେ 1 କୋଟି ଦସ୍ତଖତ ସଂଗ୍ରହ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ସେଇଭଳି ଭାବେ ସାରା ଦେଶରେ କାମ ଚାଲିଛି। ଆମେ ଭାବୁଛୁ ଲକ୍ଷାଧିକ ଲୋକ ଏ ସମାବେଶରେ ସମାବେଶ।
ଏ ଯେଉଁ ଦସ୍ତଖତ ଅଭିଯାନ କେବଳ ଦଳିତମାନେ କରିବେ ନା?
ନୋ, କେବଳ ଦଳିତମାନେ ନୁହେଁ। ଦଳିତମାନଙ୍କୁ ଯେଉଁମାନେ ଚାହୁଁଛନ୍ତି, ମୁଁ ତ ଦଳିତ ନୁହେଁ, ମୁଁ କାହିଁ ସେମାନଙ୍କୁ, ଦଳିତମାନଙ୍କୁ ଯେଉଁମାନେ ସମର୍ଥନ କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ ପ୍ରକୃତ ନାଗରିକ ଅଧିକାର ଦିଆଯାଉ, ସେମାନେ ଦେଶରେ ଏକ ସମାନ ଭାବରେ ବଞ୍ଚି ରହନ୍ତୁ, ସେ ସମସ୍ତ ଲୋକ ଏଥିରେ ସାମିଲ ହେବେ। ସେମାନେ ସମସ୍ତେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି।
ଓଡ଼ିଶା କଥା କହିବା, ଓଡ଼ିଶାରୁ କେତେ ପାଖାପାଖି?
ଆପଣ ଦେଖନ୍ତୁ, ଓଡ଼ିଶାରୁ ଆମେ ଲକ୍ଷ୍ୟ ରଖିଛୁ ପ୍ରାୟ ଲକ୍ଷେ ଦସ୍ତଖତ ସଂଗ୍ରହ କରିବା ପାଇଁ। କିନ୍ତୁ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ସେଇ ସମୟଟା ଡିସେମ୍ବର 4ଟା ହେଉଛି ଧାନ କଟା ସମୟ। ଧାନ କଟା ଯେଉଁଟାକି ଗୋଟେ ବର୍ଷର ରୋଜଗାର ଏବଂ ଦିଲ୍ଲୀ ଯିବା ଅର୍ଥ 7-8 ଦିନ ନିଶ୍ଚିତ ଭାବରେ ସେଥିରୁ ଅବସର ନେବାକୁ ପଡ଼ିବ। ସେଥିପାଇଁ ଆମେ ବେଶୀର ଆଶା କରୁନୁ। ଆମେ ଭାବୁଛୁ 1000 2000 ଲୋକ ଏଥିରେ ସାମିଲ ହେବେ।
ଭାରତରେ ଗଣତନ୍ତ୍ର ଯେଉଁ ବିଧି ବ୍ୟବସ୍ଥା ରହିଛି, ସମସ୍ତଙ୍କର ସମାନ ଅଧିକାର ଏବଂ ସମସ୍ତଙ୍କର ସମାନ ଦାୟିତ୍ୱ ମଧ୍ୟ ସମାଜରେ ରହିଛି। ଯେଉଁ ଛୁଆଁ ଅଛୁଆଁର ଯେଉଁ ଭେଦଭାବକୁ କିଭଳି ଭାବରେ ତାକୁ ବିତାଡ଼ିତ କରାଯିବ, ତାକୁ ନେଇକି ମଧ୍ୟ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯାଇଛି। ନିଜେ ଦଳିତ ନୁହନ୍ତି, କିନ୍ତୁ ଦଳିତମାନଙ୍କର ଯେଉଁ ସମସ୍ୟା କଥା ସେ ଆଲୋଚନାରେ କହୁଥିଲେ ଯେ ଖାଦ୍ୟର କଥା ହେଉ, ସ୍ୱାସ୍ଥ୍ୟ କଥା ହେଉ, ଗମନାଗମନ କଥା ହେଉ, ପିଇବା ପାଣି କଥା ହେଉ ଏବଂ ଯେଉଁମାନେ ଚାଷୀମାନେ ରହିଛନ୍ତି ସେମାନେ ତାଙ୍କୁ 5 ଏକର ଲେଖା ଚାଷ ଜମି ତାଙ୍କୁ ଯୋଗାଇ ଦିଆଯାଉ ଏବଂ ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କୁ ସେଥିରେ ଭୂମିହୀନ ପଟ୍ଟା ମଧ୍ୟ ତାଙ୍କୁ ଦିଆଯାଉ। ଏ କ୍ଷେତ୍ରରେ ସେ ଆଲୋଚନା କରିଥିଲେ। ଏବଂ ଆଗାମୀ ଦିନରେ ଯେଉଁ ଡିସେମ୍ବର 4ରେ ଯେଉଁ ଦିଲ୍ଲୀରେ ଯେଉଁ ସମାବେଶ ହେଉଛି, ଲକ୍ଷ ଲକ୍ଷ ଲୋକ ସେଥିରେ ସାମିଲ ହେବେ। ଏବଂ ଯଦି ଆମେ ଦେଖିବା, ଓଡ଼ିଶାରୁ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ଦସ୍ତଖତ ଅଭିଯାନ ଚାଲିଛି, ସେ ଅଭିଯାନକୁ ନେଇକି ଏଇ ଯେଉଁ ଦିଲ୍ଲୀରେ ବଡ଼ ମହାଡମ୍ବର ଏହି ସମାବେଶକୁ ନେଇକି କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଆମ ସହିତ ତାଙ୍କ ସହିତ ଆଲୋଚନା କରୁଥିଲେ ଯେ ଦଳିତମାନଙ୍କୁ ନେଇ ଯେଉଁଭଳି ଭାବରେ ତାଙ୍କର ଯେଉଁ ଲଢ଼େଇ ସେ ଆରମ୍ଭ କରୁଛନ୍ତି, ଏ ଲଢ଼େଇ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ପର୍ଯ୍ୟାୟର ରୂପାୟନ ହେବ। ଏବଂ ଓଡ଼ିଶାରୁ ଯେଉଁ ଦସ୍ତଖତ ଅଭିଯାନ ଚାଲିଛି, ଲକ୍ଷ ଲକ୍ଷ ଦସ୍ତଖତ ଅଭିଯାନ ନେଇ ସେ ଦିଲ୍ଲୀରେ ମହା ସମାବେଶ ମଧ୍ୟ କରିବେ। ଖାଲି ବାଲେଶ୍ୱରରେ ନୁହେଁ, ବାଲେଶ୍ୱର କଥା ନୁହେଁ, ଏବଂ ରାଜ୍ୟରେ ମଧ୍ୟ ସେ ସାଧାରଣ ସମ୍ପାଦକ ଭାବରେ ମଧ୍ୟ ଦାୟିତ୍ୱ ଅଛନ୍ତି ଏବଂ ସାରା ଓଡ଼ିଶାରେ ଯେତେ ଦଳିତମାନେ ଅଛନ୍ତି ସମସ୍ତଙ୍କୁ କିଭଳି ଭାବରେ ଗୋଟେ ଏକଜୁଟ କରାଯିବ, ଏକତ୍ରିତ କରାଯିବ, ସେମାନଙ୍କର ଯେଉଁ ସମସ୍ୟା ରହିଛି, ସେମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ କିଭଳି ଭାବରେ ନେଇ ଗୋଟେ ଉପସ୍ଥାପନା କରାଯିବ ଏବଂ ତାକୁ ନେଇ କେମିତି ଲଢ଼େଇ କରାଯିବ, ସେ ଦିଗରେ ସବୁବେଳେ ସେ ଲଢ଼େଇ ଜାରି ରଖିଛନ୍ତି। ବାଲେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ୟୋତିର୍ମୟୀଙ୍କ ସହ ତପନ ମିଶ୍ରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।